ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +2 ମାର୍କକୁ ନେଇକି ଦିନକୁ ଦିନ ବହୁତ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି ଏବଂ CBSE ତରଫରୁ ଏବେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସି ପହଞ୍ଚିଛି। ଏ ବର୍ଷ ପିଲାମାନଙ୍କୁ ମାର୍କ ଦିଆଯିବନି, ମାର୍କ ବଦଳରେ ପିଲାମାନଙ୍କୁ ଗ୍ରେଡ଼୍ ଦିଆଯିବ। ଆପଣମାନେ ଜାଣିଥିବେ କିଭଳି ଭାବରେ ଗ୍ରେଡ଼୍ ଦିଆଯାଏ। A grade, A1 grade, B grade, B2 grade, B3 grade, ଏଇଭଳି ଭାବେ ଯେତେ ସବୁ ଗ୍ରେଡ଼୍ ଅଛି ବା ଆପଣମାନେ ଦେଖିଥିବେ ଗ୍ରେଡ଼୍, ସେ ଗ୍ରେଡ଼୍ ଗୁଡ଼ାକ ଦିଆଯିବ। ଏହିଭଳି ଭାବରେ ହିଁ ତ ଆପଣମାନଙ୍କୁ ଗ୍ରେଡ଼୍ ଦିଆଯିବ ବୋଲି CBSE ତରଫରୁ କିଛି ଅପଡ଼େଟ୍ ଆସିଛି। କାଲି ଯେଉଁ ରିପୋର୍ଟ ଦାଖଲ ହେବାର ଥିଲା CBSE ପାଖରେ, ସେଇ ଡେଟ୍କୁ ଘୁଞ୍ଚାଇ ଦିଆଯାଇ ଆଜିର ଡେଟ୍ କରାଯାଇଛି। ଆଜି ରିପୋର୍ଟ ଦାଖଲ ହେବ ଏବଂ ତାପରେ ପବ୍ଲିକ୍ ହୋଇଯିବ ଯେ କେଉଁ ମାର୍କକୁ ଆଧାର କରି ମାର୍କ ଦିଆଯିବ କି ଗ୍ରେଡ଼୍ ଦିଆଯିବ। ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିବ ବୋଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।